ଜୁହାର, ମୁଇଁ ଅର୍ଚ୍ଚନା ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ ଅର୍ଚ୍ଚନା ଲାଇଫଷ୍ଟାଇଲ୍ରେ। ଆଉ କେନ୍ତା ଅଛନ୍ ଆପଣମାନେ? I Hope କି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ ଆଉ ମୁଇଁ ବି ବହୁତ ଭଲରେ ଅଛେ। ତ ଫ୍ରେଣ୍ଡସ୍, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି ଦୀପାବଳି। ଦୀପାବଳିର ଢେର ସାରା ଶୁଭକାମନା ଆଉ ଶୁଭେଚ୍ଛା ମୋର୍ ତରଫରୁ ଆଉ ମୋର୍ ଫ୍ୟାମିଲି ମେମ୍ବର୍ସ ମାନଙ୍କର ତରଫରୁ। ତ ଏଇଟା ହେଉଛି ସକାଳର 8 ଆଉ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଏବେ ଏଇଟା ହଜବେଣ୍ଡ ଫୁଲ୍ ଆଉ ଆମ୍ ପତର ତୁଲିକିନା କହୁଛେ, ସରି, ଘିନିକିନା ଆନିଛନ୍। ଆଉ ଏଇଟା ଆମ୍ ପତର ଆଉ ଫୁଲର ଗୋଟେ ତୋରଣ ବନଉଛନ୍, ଯେହେତୁ ଆଜି ଦୀପାବଳି। ଆଉ ଘର ଦ୍ୱାର ସଫାସୁତର ମୁଇଁ ଏଇଟା 2 ଦିନ ହେଲା ଲାଗି ପଡ଼ିକିନା ଘର ଦ୍ୱାର ସଫାସୁତର କରି ସାରିଛେ ଡ୍ୟୁଟି ସାଙ୍ଗେ ସାଙ୍ଗେ। ଆଉ ଏବେ ଟିକେ ଟିକେ ଥଣ୍ଡା ବି ପଡ଼ଲାନ ନା, ତ ସେଥିଲାଗି ଟାଇମ୍ ବି ବିଲକୁଲ ନାଇଁ ମିଲବାର୍। ତ ବ୍ଲଗ୍ ବି ମୁଇଁ ବହୁତ ଲେଟ୍ରେ ଏଇଟା ଦଉଛେଁ। ଥଣ୍ଡା। ଏଇଟା ହେଉଛି ଅକ୍ଟୋବର ଲାଷ୍ଟର ବ୍ଲଗ୍ ଆଉ ମୁଇଁ ଦଉଛେ ଏଇଟା ଜାନୁଆରୀ ଲାଷ୍ଟରେ, ତ ସେଥିଲାଗି ବହୁତ ସରି ସମସ୍ତଙ୍କୁ। ମୋତେ ବିଲକୁଲ ଟାଇମ୍ ହିଁ ନାଇଁ ମିଲବାର୍ ବ୍ଲଗ୍ ଏଡ଼ିଟ୍ କରିକିନା ଛାଡ଼ବା ଲାଗି। ଯେହେତୁ ଭିଡ଼ିଓ ମୋର୍ ପାଖେ ଥିଲା, ତ ଏବେ ମୋତେ ଟିକେ ଟାଇମ୍ ମିଳିଲା ବେଲେ ଏଇଟା ଏଡ଼ିଟ୍ କରୁଛେଁ। ଆଉ ଏଇଟା ଦେଖୁନ୍, ଆମ୍ ପତର ଆଉ ଫୁଲର ତୋରଣ ବନେଇକିରି ହଜବେଣ୍ଡ ଏଇଟା ବାହାରେ ଲଗେଇଦେଲେ ଗେଟ୍ରେ। ତ କେନ୍ତା ଦିଶୁଛେ ମୋତେ କମେଣ୍ଟ କରିକିନା ନିଶ୍ଚୟ ଜଣାବେ କମେଣ୍ଟ ବକ୍ସରେ। ତ ଆମେ ଏଇଟା ଦେଖୁଥିଲି, ମୋତେ ବି କହୁଥିଲି ଦେଖ କେନ୍ତା ହେଇଛେ ବୋଲି। ତ ଆମେ ଏଇଟା ଡିସ୍କସ୍ କରୁଥିଲୁ କେନ୍ତା ଦିଶୁଛେ କେନ୍ତା ନାଇଁ ବୋଲି ଟିକେ। ତ ମୁଇଁ ଏବେ ରେଡ଼ି ରୁଡ଼ା ହେଇକିନା ଯିମି ଡ୍ୟୁଟି ଆଉ ହଜବେଣ୍ଡ ବି ଆଜି ଯିବେ ବି ସିଫ୍ଟ। ବି ସିଫ୍ଟ ମାନେ କି ହେଉଛି ତାଙ୍କର 2ରୁ 10। ତ ସନ୍ଧ୍ୟାରେ ବି ଆମେ ସାଙ୍ଗେ ସେଲିବ୍ରେଟ୍ କରି ନାଇଁ ପାରୁ। ତ ରାତି 11 ବଜା ପରେ ସେ ଆସିଲା ପରେ ହିଁ ଯାହା କର୍ମା କର୍ମା। ତ ଆପଣମାନେ ବ୍ଲଗ୍କେ କଣ୍ଟିନ୍ୟୁ କରୁଥାଉନ୍, ଆଗକେ ମୁଇଁ କାଣା କାଣା କରୁଛେ ଆପଣମାନେ ନିଶ୍ଚୟ ଦେଖିପାରିବେ, ଆମେ କେନ୍ତା ସେଲିବ୍ରେଟ୍ କଲୁ ଦୀପାବଳି ଯେ। ଆଉ ଯଦି କିଏ ବି ନୂଆ ଆସୁଛନ୍ ଚ୍ୟାନେଲ୍ରେ ବୋଲେ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ବି ନାଇଁ ଭୁଲବେ। ଲାଇକ୍ କରୁନ୍, ସେୟାର କରୁନ୍ ଆଉ କମେଣ୍ଟ କରିକିନା ଜଣାଉନ୍ କେନ୍ତା ଲାଗୁଛେ ବ୍ଲଗ୍ ଆପଣମାନଙ୍କୁ ଯେ। ଆଉ ଯାଉଛେ ମୁଇଁ ଏବେ ଗାଧା ପାଧା କରିକିନା। ଦେଖୁନ୍, ଏଇଟା ରେଡ଼ି ବି ହେଇଗଲିନ ମୁଇଁ। ଏଇଟା ବରା ଛାନୁଛେ, ବିରି ଥିଲା ବେଲେ ବରା ଟିକେ ବନେଇ ଦଉଛେ ଟିଫିନରେ। ଆଉ ଆଜି ଯେହେତୁ ଦୀପାବଳି ଏ, ତ ମୁଇଁ ବିନା ପିଆଜ ରସୁଣର ଖାନା ବନେଇଛେ। ହଜବେଣ୍ଡ ଘରେ ଥିଲେ ହଜବେଣ୍ଡ ମୋତେ ହେଲ୍ପ କରିଦେସନ୍ ସବୁ ଜିନିଷରେ, ତ ଟାଇମଲି ସବୁ ଜିନିଷ ହେଇଯାଏସି ମୋର୍। ଦେଖୁନ୍, ଭାତ, ଖଟା ଆଉ ଦାଏଲ୍ ଆଉ ପୋଟଲ ବରବଟିର ଚିପ୍ସ କରାହେବା। ତ ଚିପ୍ସଟା ପରେ ଛାନବେ, ଭାତ ଦାଏଲ୍ ଖଟା ହେଇଯାଇଛି ଅଲରେଡ଼ି। ତ ସେ ଯେତେବେଳେ ଡ୍ୟୁଟି ଯିବେ ମୋତେ ଖାନା ନେଇ ଦେଇକିରି ଯିବେ। ତ 12 ବଜା ପରେ ସେ ଡ୍ୟୁଟି ବାହାରିସନ୍, ବି ସିଫ୍ଟ ଥିଲେ, ତ ସେତେବେଳେ ମୋତେ ନେଇଦେବେ। ଏବେ ମୁଇଁ ଟିଫିନ୍ କରିକିନା ପଲାବି। ତ ସକାଳୁ ସବୁ କାମ ଧାମ କରିକିନା, ପୂଜା ପାଠ କରିକିନା, ଟିଫିନ୍ ପାତି କରିକିନା ଯାଉ ଯାଉ ମୋତେ ବି ଆଜି ଲେଟ୍ ହେଇଗଲା, କାହିଁକି ଆଜି ଦୀପାବଳି ତ ଘରେ ଟିକେ ପୂଜାପୂଜି ଭଲସେ କଲେ ଯାଇ, ଘର ଦ୍ୱାର ସଫା ସୁତର ବି କଲେ ଯାଏ। ତ ବାହାରେ ସବୁ କପଡ଼ା ଲତା ଶୁଖୁଛେ, ଇଗ୍ନୋର କରିବେ। ତ ଠିକ୍ ଅଛି, ମୁଇଁ ବି ଟିଫିନ୍ ଖାଇକିନା ଡ୍ୟୁଟି ବାହାରିସି। ଆଉ ଡ୍ୟୁଟିରେ ବି ମୁଇଁ ଫଟୋ ଫୁଟା କିଛି ଉଠେଇଛେ, ସେଟା ଆପଣଙ୍କ ସାଙ୍ଗେ ସେୟାର କରୁଛେ।
ତ ଫ୍ରେଣ୍ଡସ୍, ପୂଜାପୂଜି ସବୁ ସରେଇଦେଲି ଆଉ ଏଇଟା ଦୀପ ମାନେ ସବୁ ସଜଡ଼ଉଛେଁ। ତ ଏକଲା ସବୁ କରୁ କରୁ ବହୁତ ଲେଟ୍ ହେଇଯାଇଥିଲା। ମୁଇଁ ଡ୍ୟୁଟିରୁ ଆସିକିନା ଘର ସବୁ କାମ ସାରିକିନା, ସଫାସୁତୁରା ସାରିକିନା ଏଇଟା ଫେର୍ ବାକି କାମ କରୁଛେଁ। ମାନେ ପୂଜାପୂଜି ସରାଲିନ ଆଉ ଏଇଟା ଦୀପ ମାନେ ସବୁ ସଜଡ଼ଉଛେଁ ବାହାରେ ଲଗାବା ଲାଗି ଦୀପ ମାନେ। ତ ଆପଣମାନେ ମୋର୍ ଡେକୋରେସନ୍ ଦେଖିବେ, କେନ୍ତା ଲାଗୁଛେ କହିବେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକିନା। ଆଉ ଏଇନା ଦେଖୁନ୍, ମୋର୍ ଦୀପାବଳିର ଗୋଟେ ଛୋଟିଆ ରଙ୍ଗୋଲି କାଟିଛେଁ। ହ୍ୟାପି ଦୀପାବଳି ସମସ୍ତଙ୍କୁ। ତ କେନ୍ତା ଲାଗଲା ଯେ ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରିକିନା କହିବେ ମୋତେ। ଆଉ ଦେଖୁନ୍ ସବୁଆଡ଼େ ଏଟା ତଲେ ଏଟା ମୋର୍ ଓନର୍ ଘରେ ରେଡ଼ି କରିଛନ୍ ତାକର୍ ଗେଟ୍କେ ଲାଇଟ୍ସ ଫାଇଟ୍ସ ଲଗେଇକିନା। ଆଉ ମୁଇଁ ବି ଏବେ ବାଡ଼ରେ ସବୁଆଡ଼େ ଲଗେଇଦେବି ଦୀପମାନେ ସବୁ। ତ ଏଟା କେନ୍ତା ଦିଶୁଛେ ଯେ ମତେ କମେଣ୍ଟ ବକ୍ସରେ କମେଣ୍ଟ କରିକିନା ଜଣାବେ। ବେଶୀ କିଛି ନାଇଁ କରି, ଯେତିକି ମୋର୍ ଦ୍ୱାରା ଜାନିଛେଁ, ଯେତିକି ହେଇପାରିଲା ସେତିକି ମୁଇଁ କରିଛେଁ। ତ ଦେଖୁନ୍, ଲାଇଟ୍ ସବ୍ କରିଦେଲା ପରେ ଆହୁରି ସୁନ୍ଦର ଦିଶୁଛେ। ତ ଆପଣମାନଙ୍କୁ ମୁଇଁ ଦେଖଉଛେଁ ବାକି ଫଟୋ, ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ସୋ ଗାଇସ୍, ସମସ୍ତଙ୍କୁ ଗୁଡ୍ ଇଭିନିଂ ଆଉ ସମସ୍ତଙ୍କୁ ଦୀପାବଳିର ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ତ ବହୁତ ଆଡ଼େ ଆଜି ଦିୱାଲୀ ମାନୁଛନ୍ ଆଉ କିଛି ଆଡ଼େ କାଲି ଦିୱାଲୀ ମାନୁଛନ୍। ବାକି ଆମର୍ ସାଇଡ଼୍ ମାନେ ମା ଘର ଆଡ଼େ ଆଉ ଶାଶୁଘର ଆଡ଼େ କାଲି ଦୀପାବଳି ବୋଲୁଛନ୍, ମାନେ ପିତୃ ଶ୍ରାଦ୍ଧ, ଯେନ୍ ପିତୃ ପୂଜା କରାଯାଏସି ନା ଦୀପାବଳିରେ, ତ ସେଟା ହଉଛେ କାଲି ମାନୁଛନ୍। ଏନ୍ତା ନର୍ମାଲି ଆଜି ଝୋଟି ଝୁଟା ପକେଇକିନା ଦୀପ ଫିପ୍ ଜଲେଇ ଦେଇଛନ୍, ଲେକିନ୍ ମାନୁଛନ୍ କାଲି। ତ ଆମର୍ ଇନ ମାନେ ସମ୍ବଲପୁରରେ ଆଜି ହିଁ ସମସ୍ତେ ମାନୁଛନ୍। ଆଉ ମୁଇଁ କେନ୍ତା କାଣା କଲି ସବୁ ତ ଆପଣଙ୍କୁ ଦେଖାଲି, ବେଶୀ ଡିଟେଲ୍ସ ତ ଦେଖେଇ ନାଇଁ ପାରିଲି, ଯେହେତୁ ମୁଇଁ ଏକଲା ଅଛେଁ ଘରେ ଆଉ ସେ ନାଇନ। ମ୍ୟାରେଜ୍ର ଫାର୍ଷ୍ଟ ଦୀପାବଳି ଆଉ ଆମେ ସାଙ୍ଗେ ନା ପୂଜା କରିଛୁ ନା କିଛି, ସେ ଯାଇଛନ୍ ଡ୍ୟୁଟି। ତ ରାତିରେ ଆସିଲେ ଦେଖୁଁ, ଦୀପାବଳି ତ ରାତି ସାରା ଏ, ଦେଖାଯାଉ ହଉଛେ ବେଲେ କିଛି ମାନେ କର୍ମା, ଫଟୋ ଫଟୋ ଟିକେ ଉଠାମା ଆଉ କାଣା। ଆଉ ବେଶୀ କିଛି ଏନ୍ଜୟ କରି ନାଇଁ ପାରି ଫାର୍ଷ୍ଟ ଦୀପାବଳି। ଆଉ ସବକର୍ନୁ ବେଶୀ ଇଏ ଲାଗୁଛେ କି ମୁଇଁ ଏକଲା ଅଛେଁ ଘରେ ଏଥର ଦୀପାବଳିରେ। ବାକି ଥର ମାନେ ଆପଣ ତ ଦେଖିଛନ୍ ବ୍ଲଗ୍ସରେ କି ମୁଇଁ ବହୁତ ଜଲ୍ଦି କେତେ ମାନେ ଦ୍ୱିପହରୁ ଝୋଟି ପକାବାଟା ସରେଇକିନା ମାନେ ଟୋଟାଲ୍ ସବୁ କରୁଥିଲି ଘରେ ବି। ଲେକିନ୍ ଇନ ମୁଇଁ ଆଜି ଡ୍ୟୁଟିରୁ 5:30 ବଜେ ପଲେଇ ଆଇଲିନ, ଜଲ୍ଦି ପଲେଇ ଆଇଲି। ଲେକିନ୍ ଘରେ ଏତେ କାମ ଥିସି ଆଉ ଏକଲା ମାନେ ବେଲେ କି ସେ ଥିଲେ ଟିକେ ହେଲ୍ପ ହେଇଯାଇଥିତା। ତ ଏବେ ବାଜୁଛି ନା 9 ରାତିର ଆଉ ମୁଇଁ ଏବେ ଏବେ ସବୁ ସାରିଛେଁ। ତ ତଲେ ଡାକିଛନ୍ ମୋର୍ ଓନର୍ ଘରେ, ତ ମୁଇଁ ଭାବୁଛେଁ ଏବେ ଯିମି ଟିକେ ତଲକେ, ତାକର୍ ସାଙ୍ଗେ ମିଶମି, କାଣା କେନ୍ତା କରୁଛନ୍ ଟିକେ ମିଶିକିନା ହେମା ତାକର୍ ସାଙ୍ଗେ। ରଙ୍ଗୋଲି କେନ୍ତା ଲାଗଲା କାଣା ସବୁ ବତାବେ ମତେ। ଆଉ ବହୁତ ହି ଖରାପ ଲାଗୁଛେ କି ଏଥର ମୁଇଁ ଏକଲା ଅଛେଁ, ଭଲ୍ ହିଁ ନାଇଁ ଲାଗବାର୍ ବିଲକୁଲ ବି। ଠିକ୍ ଅଛେ, ଚଲୋ, ସବୁ ଜିନିଷ୍କେ ମ୍ୟାନେଜ୍ କରିକିନା ତ ଚାଲବାର୍ ପଡ଼ବା, ଆଉ କାଣା କରବେ। ବାକି ଯାହା ହବା ପରେ ଦେଖାଯିବା। ହଁ, ବେଶୀ କିଛି ତ ରେଡ଼ି ନାଇଁ ହେଇ ମୁଇଁ, ମୋର୍ ଫେସ୍ ପୁରା ଅଏଲି ଅଏଲି ହେଇଗଲା ନା, ଏମିତି ବି ସବୁବେଳେ ତ ଅଏଲି ରହେସି। ଆଉ ଇ ଶାଢ଼ୀଟା ମୁଇଁ ପିନ୍ଧିଛେଁ, ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକିନା ମୁଇଁ ଦେଖଉଛେଁ। ଏଇଟା ମୋର୍ ରିସେପସନ୍ର ଶାଢ଼ୀ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, କିଛି ଏନ୍ତା ଅଛି ମୋର୍ ରିସେପସନ୍ର ଶାଢ଼ୀ। ରିସେପସନ୍ ପରେ ଆଜି ଏଇଟା ଫାର୍ଷ୍ଟ ଟାଇମ୍ ମୁଇଁ ପିନ୍ଧିଛେଁ। ଇଚ୍ଛା ଥିଲା ଆଜି ପିନ୍ଧବାର୍ ଲାଗି, ତ ପିନ୍ଧିଦେଲି। କେନ୍ତା ଲାଗୁଛେ ମତେ କମେଣ୍ଟ ବକ୍ସରେ କମେଣ୍ଟ କରିକିନା ନିଶ୍ଚୟ। ବେଶୀ କିଛି ରେଡ଼ି ନାଇଁ, ନା ଚୁଡ଼ି ଚେଞ୍ଜ କରିଛେଁ ନା କିଛି କିଛି ନାଇଁ। ଡ୍ୟୁଟିରୁ ଆସିକିନା ରେଡ଼ି ହେଇଯାଇଛେ। ଆଉ ମୁଇଁ ଏନ ବି ଦୀପ ଗୋଟେ ଦେଇ ଦେଇଛେଁ, ଦେଖୁନ୍। ଆଉ ମୋର ମହାପ୍ରଭୁ ତ ଆପଣଙ୍କୁ ଦେଖାଲି, ପୂଜାପୂଜି କରିଦେଇଛେଁ, ବୁନ୍ଦି ଟିକେ। ଆଉ ମୁଇଁ ଯିମି ଏବେ ତଲକେ ନାନୀ ଘରକୁ। ଦେଖୁନ୍, ଏନ ବି ଦୀପ ଦେଇ ଦେଇଛେଁ ମୁଇଁ। ଆଉ ଏଇଟା ନାନୀ ଘରେ ଆନି ଦେଇଛନ୍ ଏତେ ସାରା ଜିନିଷ୍, ଲେକିନ୍ ମୋର୍ ପାଖେ ଟାଇମ୍ ନାଇଁନ କିଛି ବନାବାର୍ ଲାଗି, ତ ମୁଇଁ ନାଇଁ ବନେଇ କିଛି। ତାଙ୍କୁ କହିଥିଲି ମିଠା ପ୍ୟାକେଟ୍ଟା ଆନିଦେବାର୍ ଲାଗି, ତ ଯାଉଛେଁ ତାଙ୍କୁ ନେବାର୍ ଲାଗି। ଆଉ ଝିରଝିରି ଫଟକା ସବୁ, ବେଶୀ କିଛି ଫଟକା ଫଟକି ବି ନାଇଁ ଆନି ଆମେ।
କେତେ ଡର ଶୁଣୁଛି।
ଡରା ନାଇଁ, ତମେ ଖାଇକି ଦିଅ।
କିଛି
କିଛି ନାଇଁ। ଭଲ ଯାଇକିନି ସେ
ଜଲ।
କାହିଁ ଯିବି?
ଜଲ। ଜଲ ରେ। ଜଲ ଜଲ। ଜଲ। କୁର୍ଲା ବାହାରୁଛି। ଚିଡ଼ଚିଡ଼ି। ଜଲ ରେ। ଖୁସକ ଗୟା। ହଉଛି ଏଇଟା। ଲେସ୍କି କାଁ ଯାଉଛି? ହଁ। ଏଇଟା ଖରା ଦରକାର। ଶାଢ଼ୀ ତୁମର ସିଆଡ଼େ ଲାଗ୍ବା। ଏ ସବୁ ଉଦା ହେଇଯାଇଛି। ଧର।
ଅଧା ଅଧାରେ ବନ୍ଦ ହେଇଯାଉଛି।
ଆଉ ଗୋଟେ ଧର। ଆଉ ଗୋଟେ ଧର।
ଭିଡ଼ିଓ।